ଆମର ଲାଇଫ୍ ହେଉଛି ଗୋଟେ ବେଳେବେଳେ ବିଚିତ୍ର ହେଇଯାଏ। ସବୁ ଠିକ୍ ଚାଲୁଥିବ, ସବୁ ହେଉଥିବ, କିନ୍ତୁ ହଠାତ୍ ଗୋଟେ କିଛି ଘଟିଯାଏ, ସବୁ ଚେଞ୍ଜ ହେଇଯାଏ। କ୍ଷଣ ଭଙ୍ଗୁର ହେଉଛି ଆମର ଜୀବନ, ବୁଦ୍ଧଙ୍କ ଫିଲୋସଫି ଅନୁସାରେ। କିନ୍ତୁ ଆମେ ଧର ଆମେ କେବେ ଭାବିପାରିବାନି ଯେ ସବୁ ସବୁବେଳେ ଠିକ୍ ରହିବ ବୋଲିକି। ଯେମିତି ଦିନ ପରେ ରାତି ହୁଏ, ଦୁଃଖ ପରେ ସୁଖ ହୁଏ, ସୁଖ ପରେ ଦୁଃଖ, ଇଏ ହେଉଛି ଆମର ଧର୍ମ, ଆକୁ ବି କହିପାରିବା। ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ତାହା ସତ୍ତ୍ୱେ ମଧ୍ୟ ଆମେ କେବେ ଭାବୁନା। କେତେବେଳେ କେତେବେଳେ ଆସେ, ଡର ଆସେ, ଭୟ ଆସେ ଯେ କାଳେ ମରିଯିବୁ କି ଭୟ ଆସେ, କିନ୍ତୁ ସବୁଦିନ ଆମେ କେବେ ଭାବୁନା। ଯେତେବେଳେ ହବ ହବ, ନିଜ କାମ କରିଥାଉ, ଭୁଲି ଯାଉ ସବୁ। ଆଜି ଦିନର ସଂଘର୍ଷ ସହିତ ଆମେ କନେକ୍ଟ ଥାଉ ସବୁବେଳେ। ଭଲ ଥିଲେ ଖୁସି ହେବୁ, ଆଜି ବହୁତ ଭଲ ଅଛି, ସବୁ ଫଙ୍କସନ୍ ଅଛି, ଖିଆପିଆ ଭଲ ହେବ, ସେଇ ଖୁସିରେ ଥାଉ। ଯଦି କିଛି କାମ ଥାଏ ଓ ସେ କାମ ଆଜି କେମିତି ସରିବ, ସେ କାମକୁ ନେଇକି ଥାଉ। ଏମିତି ଆମର ଦିନ ଦିନ ଏତେ ଜଲ୍ଦି ଦୌଡ଼େ, ସମୟଟା ଘୋଡ଼ା ଭଳିଆ ଦୌଡ଼ୁଛି, ସମୟ ସରିଯାଏ। ଦିନ ଦିନ, ବର୍ଷ ବର୍ଷ, ଚାହୁଁ ଚାହୁଁ ଦେଖିଲା ବେଳକୁ କେତେ ବର୍ଷ ଲାଇଫ୍ର ସରିଗଲାଣି। ଏମିତି ଆମର ଚାଲିଯାଏ। ଯଦି ଆମେ ବିଜି ରହୁଛୁ ଏତେ ଜଣାପଡ଼େ ନା, କିନ୍ତୁ ଏକୁଟିଆ ରହିଲେ, ଦୁଃଖୀ ରହିଲେ ଲାଇଫ୍ ବୋର୍ ଲାଗେ। ସେ ଗୋଟେ ବ୍ୟକ୍ତି ଏକୁଟିଆ ରହିଲେ ବି କ୍ରିଏଟିଭ୍ କରିପାରିବ ଯଦି ତା ମାଇଣ୍ଡଟା ବହୁତ ଭଲ ରହୁଛି। ଆମର ପ୍ରତିଦିନ ସମାନ ଯାଏ ନା, ଆମେ କେତେବେଳେ ଭଲ ଯାଏ, ମନ୍ଦ ଯାଏ, କିନ୍ତୁ ଏଥିରୁ ଟିକେ ଟିକେ ଜାଣିବା ଦରକାର ଆଜି ଦିନଟା ଆମର କେମିତି ଯିବ। ଯେମିତିକି ଗ୍ରହ ସ୍ଥିତିରୁ ଆମେ ମଧ୍ୟ କିଛି ଜାଣିପାରିବା। ଆଜି ମଙ୍ଗଳବାର ଅଛି, ଆମେ ଦେଖିବା ଯେ ମଙ୍ଗଳ ଗ୍ରହ କେମିତି ଅଛନ୍ତି, କେଉଁଠି ଅଛନ୍ତି। ମଙ୍ଗଳ ଗ୍ରହ ଏବେ ରାହୁ ନକ୍ଷତ୍ରରେ, ଆରିଦ୍ରା ନକ୍ଷତ୍ରରେ ଅଛନ୍ତି। ରାହୁ ହେଲେ ମଙ୍ଗଳଙ୍କର ଶତ୍ରୁ ନକ୍ଷତ୍ର। ମଙ୍ଗଳ ହେଲେ ଯିଏକି ସେନାପତି ଦେବତାଙ୍କର, ରାହୁଦେବ ହେଲେ କିଏ? ଅସୁରଙ୍କ ସେନାପତି। ତାଙ୍କ ଘରେ ରହିଛନ୍ତି। ଏଣୁ ଦୁଇ ଜଣ ଦୁଇ ଜଣଙ୍କର ପଡ଼େ ନା, କିନ୍ତୁ ତାଙ୍କ ଘରେ ଯେହେତୁ ରହିଛନ୍ତି, ଅତିଥିଙ୍କୁ ସମ୍ମାନ ଦେବା କଥା, କିନ୍ତୁ ଅତିଥି ଠିକ୍ ଅତିଥି ନୁହଁ, ତାଙ୍କର ଶତ୍ରୁ ଅତିଥି। ତେଣୁ ଏଇ ସମୟରେ ଆମେ ଆମ ଘରେ ବି କିଏ ଲୋକ, ନିଜ ଲୋକ କିଏ କିଏ ଆସିଥିବେ, ତାଙ୍କୁ ଆମେ କମ୍ପ୍ରମାଇଜ୍ କରୁ, ତାଙ୍କୁ ଭଲ ପାଇବୁନି, ତାଙ୍କ ସହିତ ଚଳିବୁ। ଅଫିସରେ, ଘରେ ବି ଏମିତି ଚାଲିବ। ମଙ୍ଗଳ ରହିଲେ ରାହୁଙ୍କ ନକ୍ଷତ୍ରରେ, ଏଇଟା ହେଉଛି ଡେଷ୍ଟ୍ରକ୍ଟିଭ ନକ୍ଷତ୍ର, କିଛି ଭାଙ୍ଗିଯିବ, ନଷ୍ଟ ହେବ। ଏଇ ସମୟରେ କିଛି ନୂଆ କାମ କରନ୍ତୁ ନାହିଁ। ମଙ୍ଗଳ ଯେପର୍ଯ୍ୟନ୍ତ ଆସିନାହାନ୍ତି ପୁନର୍ବସୁ ନକ୍ଷତ୍ରକୁ, ଏବେ ରାହୁ ନକ୍ଷତ୍ରରେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗିଯିବା, ପୋଡ଼ିବା, ଗାଡ଼ି କିଣିବା କଥା ନୁହଁ, ଗାଡ଼ି ବି ନଷ୍ଟ ହେଇଯିବ, କିମ୍ବା ଇଲେକ୍ଟ୍ରୋନିକ୍ସ ସାମାନର ମିସୟୁଜ୍ କରନ୍ତିନି, ଏବେ ସବୁ ଖରାପ ହେଇଯିବ। କମ୍ପ୍ୟୁଟର କିମ୍ବା ଆପଣଙ୍କର କମ୍ପ୍ୟୁଟର କିଛି ଇନଷ୍ଟ୍ରୁମେଣ୍ଟ ସବୁ ଖରାପ ହେଇଯିବା, ଗାଡ଼ି, ଏସବୁର ଟିକେ କେୟାର ନେବେ। ତା ସହିତ ନୂଆ ଜିନିଷ ନ କିଣିବା ଭଲ। ଖୁବ୍ କମ୍ ଦିନରେ ମଙ୍ଗଳ ପଳେଇଯିବେ ପୁନର୍ବସୁକୁ ନକ୍ଷତ୍ରକୁ। କଳି ଝଗଡ଼ା, କେସ୍ ଫାଇଲ୍ କରିବା, ଇଏ ମଧ୍ୟ ଡିଫିକଲ୍ଟ ହେବ। ଅଗ୍ନି ପ୍ରତି ସତର୍କ ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ମିସୟୁଜ୍ ବି କରିବେ ନାହିଁ। ସବୁ ଆପଣଙ୍କର ଯେମିତି ରଖିବା କଥା, ଯେମିତି ବ୍ୟବହାର କରିବା, ତାର ମିସ୍ ବିୟଣ୍ଡ ଗଲେ ଆପଣଙ୍କର କ୍ରାସ୍ ହେବ, କିଛି ଖରାପ ହେଇଯିବ ଇଲେକ୍ଟ୍ରୋନିକ୍ ସାମାନ। ଏଣୁ ଏହି ସମୟରେ ସତର୍କ ରୁହନ୍ତୁ। ଆଉ ସହିତ କଳି ଝଗଡ଼ା ଇସ୍ୟୁ ହଠାତ୍ ମୁଣ୍ଡକୁ ଆସିବ, କିଏ ବାଟରେ ଯାଉଛ, କିଛି ଯଦି କାହା ସହିତ ହେଲା, ସୁନୁକୁ କଳି ଝଗଡ଼ା କରିକି ଗୋଟେ ଇସ୍ୟୁ ହେଇଯିବ, ଯେଉଁଟାକି କୋର୍ଟ କଚେରୀ ହେବାର ବି ପସିବିଲିଟି ଅଛି। ତା ସହିତ ଆପଣ ସତର୍କ ରୁହନ୍ତୁ, ମଙ୍ଗଳଙ୍କର ପ୍ରତିକାର କରନ୍ତୁ, ଓಂ ଭୋମାଇ ନମ ଜପ କରନ୍ତୁ, ଆଉ ନିଜର ନିଜେ ହିଁ ଟ୍ରାଏ କରନ୍ତୁ, ମୁଁ କିଛି ଏତେ ଇସ୍ୟୁରେ ପଶିବିନି, ମୋର କାମକୁ କିଛି କରିବାକୁ ଅଛି। ଆଉ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିପାରିବେ। ମଙ୍ଗଳମୂର୍ତ୍ତି ଗଣପତି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ, ଆଶୀର୍ବାଦ ମିଳିବ।